ପଦ୍ମନାଭ ମହାସୁଆର, ସଭାପତି, ସୁଆର ମହାସୁଆର ନିଯୋଗ, ଶ୍ରୀ ଜଗନ୍ନାଥ ମନ୍ଦିର, ପୁରୀ।
ଏବେ ଯୋଉ ପ୍ରତିବାଦ କରିଛନ୍ତି ଖଜାକୁ ନେଇକି, କଣ ରହିଛି ତାର ଆକ୍ଚୁଆଲି?
ଏହାର ଆଜ୍ଞା ଆକ୍ଚୁଆଲି ଉଦ୍ଦେଶ୍ୟ ରହୁଛି, ମନ୍ଦିର ଚାରିପଟେ ଯେଉଁ ସବୁ ଠେଲା ଗାଡ଼ିରେ, ଟଲିରେ ଏବଂ ଛୋଟ ଛୋଟ କ୍ୟାବିନ ମାନଙ୍କରେ ବସି ବିକ୍ରି କରୁଛନ୍ତି, ସେଗୁଡ଼ିକ ଭୋଗ ନୁହଁ। ଜଗନ୍ନାଥଙ୍କୁ ସେଗୁଡ଼ାକ ଭୋଗ ଲାଗେ ନାହିଁ। ସେଗୁଡ଼ା କେବଳ ମିଠା ଘରେ ପ୍ରସ୍ତୁତ କରି ବିକ୍ରି କରୁଛନ୍ତି। କିନ୍ତୁ ମନ୍ଦିର ଲୋକ ଯେଉଁ ଆସୁଛନ୍ତି, ଭକ୍ତମାନେ ଆଧ୍ୟାତ୍ମିକ ଭାବରେ ବିଶ୍ୱନିୟନ୍ତା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବହୁତ ସମୟ ଠିଆ ହେଇ ଖରାରେ ଯାଇକି ଦର୍ଶନ କରୁଛନ୍ତି। ତାପରେ ଆଟଲିଷ୍ଟ ଏତେ କଷ୍ଟ କରି ଯାଉଛନ୍ତି, ଆଟଲିଷ୍ଟ ଯେଉଁ ଘର ନିଜର ସାଙ୍ଗସାଥି, ପାଖ ପଡ଼ୋଶୀ ଲୋକ ପାଇଁ କିଛି ଭୋଗ ନେବାକୁ ନେଇକି ଯାଆନ୍ତି। ସେଠୁ ସେ ଭୋଗ ନେଲେ ତାଙ୍କ ଲୋକ ଯାହାକୁ ବାଣ୍ଟିବେ, ତାକୁ ଭୋଗ କହି ବାଣ୍ଟୁଛନ୍ତି। ଟୋଟାଲି ଗୋଟେ ଭୁଲ ସିଚୁଏସନ୍ ହେଇଯାଉଛି, କାରଣ ସେ ଭୋଗ ନେଇ ବାଣ୍ଟୁନାହାନ୍ତି। ସେ ଯେଉଁ ବାହାରେ ତିଆରି କରୁଥିବା ମିଠା, ଯାହାକି ଗୋଡ଼ରେ ଚକଟାକି ବେଳେବେଳେ କରାଯାଉଛି, ତାକୁ ନେଇକରି ସେମାନେ ସବୁ ଯାଉଛନ୍ତି। ଆଉ ଯେଉଁଟାକି କୌଣସି ପ୍ରକାର ଫୁଡ ସେଫ୍ଟି ଅଫିସର ମାନେ ତାକୁ କେବେ ହେଲେ ଟେଷ୍ଟ କରୁନାହାନ୍ତି। ସେଗୁଡ଼ିକ କୌଣସି ପ୍ରକାର ବିଶୁଦ୍ଧ ଘିଅରେ ବି ହେଉନାହିଁ। କିନ୍ତୁ ବର୍ତ୍ତମାନ ତିରୁପତି ମନ୍ଦିରରେ ଯେଉଁ ଭେଜାଲ ଘିଅ ବାହାରିଥିଲା, ଆମ ପ୍ରଶାସନ ସେଗୁଡ଼ିକ ନିଜେ ସେଇ ଇନିସିଏଟିଭ ନେଇକି ବର୍ତ୍ତମାନ ମନ୍ଦିର ଭିତରକୁ କେବଳ ଓମଫେଡ ଘିଅ, ଯାହାକି ଶୁଦ୍ଧ ଘିଅ ହିସାବରେ ମନ୍ଦିର ଭିତରକୁ ଯାଉଛି। ଆଉ କୌଣସି ପ୍ରକାର ଭେଜାଲ ଘିଅ ମନ୍ଦିର ଭିତରକୁ ପ୍ରବେଶ କରିପାରୁନାହିଁ। ଯିଏକି ନେଲା, ସସ୍ପେଣ୍ଡ ହେଇଛନ୍ତି, ଫାଇନ୍ ପଡ଼ିଛି। ତେଣୁକରି ବର୍ତ୍ତମାନ ବିଶୁଦ୍ଧ ଘିଅରେ ମନ୍ଦିର ଭିତରେ କେବଳ କରାଯାଉଛି ଆଉ ମନ୍ଦିର ବାହାରେ ତେଲରେ କରାଯାଉଛି। ଲୋକ ଆଟଲିଷ୍ଟ ଜାଣିବା ଦରକାର, ମନ୍ଦିର ଭିତରେ ଯେଉଁଗୁଡ଼ିକ ହେଉଛି ସେଗୁଡ଼ିକ ଭୋଗ ଏବଂ ବାହାରେ ଯେଉଁଗୁଡ଼ିକ ତିଆରି ସେଗୁଡ଼ାକ ଭୋଗ ନୁହଁ। ଏଇଟା ନୋଟିଫାଇ ହେବା ଦରକାର। ଆଉ ପ୍ରଶାସନର ନିୟମ ରହିଛି ବର୍ତ୍ତମାନ, ଯେମିତି ତିରୁପତି ମନ୍ଦିରରେ ଆଗରୁ ଆମେ ଜାଣିଛୁ, ବର୍ତ୍ତମାନ ତାଙ୍କର ମନ୍ଦିର ଚାରିପଟରୁ 1 କିଲୋମିଟର ବ୍ୟାସାର୍ଦ୍ଧ ପର୍ଯ୍ୟନ୍ତ ଯେଉଁ ମନ୍ଦିର ଭିତରେ ଭୋଗ କରାଯାଏ, ତାଙ୍କର ଟ୍ୟାଗ କରାଯାଇଛି ଲଡୁ, ସେ ଲଡୁ କେହି ବିକ୍ରି କରିପାରିବେ ନାହିଁ। ସେମିତି ଆମର ହେଉଛି ଟ୍ୟାଗ ସୁଇଟ୍ସ ହେଉଛି ଖଜା, ଯାହାକି ବିଶ୍ୱର ଚାରିପଟେ ପ୍ରସିଦ୍ଧ ହେଇ ରହିଛି। ସବୁ ଭକ୍ତମାନେ ଆସନ୍ତି, ଅନ୍ନ ମହାପ୍ରସାଦ ଏଠି ଖାଆନ୍ତି, କିନ୍ତୁ ସାଙ୍ଗରେ ନେଇଗଲା ବେଳକୁ ପ୍ୟାକେଟରେ ଶୁଖିଲା ପ୍ରସାଦ ଖଜାକୁ ନେଇକି ଯାଆନ୍ତି। ତେଣୁ ଏଇ ଯେଉଁ ଖଜା ବର୍ତ୍ତମାନ ସାରା ବିଶ୍ୱରେ ସମସ୍ତେ ଆଡ଼େ ପ୍ରଚାର ହେଇ ଚାଲିଛି। ଆଉ ଜାଣିଛନ୍ତି, ବର୍ତ୍ତମାନ ସେ ପ୍ରଭୁ ଜଗନ୍ନାଥଙ୍କର ମୁଖ୍ୟ ଭୋଗ, ଏକୁ ନେଇଗଲେ ଭକ୍ତ ଭାଇ ତାଙ୍କ ସାଙ୍ଗସାଥିମାନଙ୍କୁ ପୁରୀ ବୁଲିବାକୁ ଆସିଛନ୍ତି, କିଛି କିଛି ଲୋକଙ୍କୁ ବାଣ୍ଟିବେ। ତେଣୁ ଏଇ ଯେଉଁ ଉଦ୍ଦେଶ୍ୟ ତାଙ୍କର ରହିଛି, ଏତେ ମହାନ ଉଦ୍ଦେଶ୍ୟ, ଲୋକଙ୍କୁ ଭୋଗ ବାଣ୍ଟିବେ। ଭୋଗ କ'ଣ, ବର୍ତ୍ତମାନ ନକଲି ଖଜା ନେଇ ବାଣ୍ଟୁଛନ୍ତି, ଯାହାକି ବର୍ତ୍ତମାନ ସାମାନ୍ୟ ତାଙ୍କର ମେଣ୍ଟାଲିଟି ରହୁଛି। ପୁଣି ଶୁଦ୍ଧ ଘିଅରେ ନୁହଁ। ଶୁଦ୍ଧ ଘିଅରେ ଯଦି ସମସ୍ତେ ଆଟଲିଷ୍ଟ କରନ୍ତେ, ଆମର କିଛି କମ୍ପ୍ଲେନ୍ ହୁଅନ୍ତାନି। ସେମାନେ ମଧ୍ୟ ସେଇ ମାନେ ଯୋଉ ପାମୋଲିନ ତେଲ ବା ବିଭିନ୍ନ ପ୍ରକାର ଡାଲଡା ଘିଅ, ଏଇସବୁ ଘିଅରେ କରିକି ବିକ୍ରି କରୁଛନ୍ତି। ଶସ୍ତାରେ ପାଇଲେ ଭକ୍ତମାନେ ତାକୁ ହୀନସ୍ତା ହେଇ ନେଇଯାଉଛନ୍ତି, କିନ୍ତୁ ଭୋଗ ନେଉନାହାନ୍ତି, ନକଲି ଖଜା ନେଇକି ଯାଉଛନ୍ତି। ଆମର ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ପ୍ରଶାସନ ଯଦି ନିଜ ତରଫରୁ ଚେଷ୍ଟା କରି ମନ୍ଦିର ଚାରିପଟରେ ଆଟଲିଷ୍ଟ ଯୋଉ ଠେଲା ଗାଡ଼ି, ଟଲିରେ ଏଥିରେ ସବୁ ବିକ୍ରି କରୁଛନ୍ତି, ତାର ନିୟମ ଅଛି ସେ ମନ୍ଦିର ପାଖରୁ 1 କିଲୋମିଟର ଦୂରରେ ଏଗୁଡ଼ିକ ବିକ୍ରି କରିବା କଥା। ଆଉ ମନ୍ଦିର ପାଖାପାଖି, ମନ୍ଦିରରେ ଏତେ ସମୟ କଷ୍ଟ କରି ଠିଆ ହେଇକି ସପକଟ ଟିକେ ଦର୍ଶନ କରି ଆସି ଜଷ୍ଟ ବାହାରିଲା ପରେ ଭୋଗ ଭୋଗ ଡାକିକି ତାକୁ ଭୋଗ ନିଅ, ଭୋଗ ନିଅ, କାରଣ ସେମାନେ ନକଲି ଜିନିଷ ବିକ୍ରି କରୁଛନ୍ତି। ତାକୁ ଆଟଲିଷ୍ଟ ପ୍ରଶାସନ ତରଫରୁ ୱାର୍ଣ୍ଣ କରା, ଆରେ ଏଗୁଡ଼ା ଭୋଗ ନୁହେଁ, ଏଗୁଡ଼ାକ ମିଠା, ଇଚ୍ଛା ହେଲେ ନବ, ନହେଲେ ନାହିଁ, ଡାଇରେକ୍ଟ ଲୋକଙ୍କୁ କହିବା କଥା। କିନ୍ତୁ କେହି ଉଦ୍ଦେଶ୍ୟ କରୁନାହାନ୍ତି। ଭୋଗ କହି ଜବରଦସ୍ତି ଜଗନ୍ନାଥ ଭୋଗ, ଛପନ ଭୋଗ କହିକିରି ବିକ୍ରି କରୁଛନ୍ତି। ମାନେ ଲୋକଙ୍କୁ ଗୋଟେ ଶୋଷଣ କରାଯାଉଛି, ମାନେ ଭୁଲ ଇନଫର୍ମେସନ ଦେଇ ଲୋକଙ୍କୁ ଠକିକି ଏଗୁଡ଼ାକ ବିକ୍ରି କରୁଛନ୍ତି। ତେଣୁ ନିହାତି ଭାବରେ ଏକୁ ବନ୍ଦ ହେବା ଦରକାର। କେବଳ ପ୍ରଶାସନ ତରଫରୁ ସବୁଆଡ଼େ ନୋଟିଫାଇଡ କଥା, ମନ୍ଦିର ଭିତରେ କେବଳ ମହାପ୍ରସାଦ ବା ଭୋଗ ମିଳେ, ମନ୍ଦିର ବାହାରେ ଭୋଗ ମିଳେ ନାହିଁ। କାରଣ ନିୟମ ରହିଛି, ମନ୍ଦିର ଭିତରେ ପ୍ରିପେୟାର କରୁଥିବା ଭୋଗ ବାହାରେ କେବେ ବିକ୍ରି କରାଯାଏ ନାହିଁ, ଏହା ମନ୍ଦିର ଭିତରେ ବିକ୍ରି କରାଯାଏ। ଏଇ ଜିନିଷଟି ୱାର୍ନ ହେଇକି ସମସ୍ତେ ଜାଣିବା ଦରକାର। ଲୋକ ଜାଣନ୍ତୁ, ତାପରେ ନେଲେ ଅଲଗା କଥା। ଆଟଲିଷ୍ଟ ଲୋକମାନେ ତ ୱାର୍ନ ହେଇଯିବା ଦରକାର ଯେ ଆରେ ମନ୍ଦିର ଭିତରେ ଭୋଗ ନାହିଁ, କେବଳ ବାହାରେ ଶଙ୍କୁଡ଼ି ବିକ୍ରି କରାଯାଉଛି ଏବଂ ଭିତରେ ଭୋଗ ବିକ୍ରି କରାଯାଉଛି।
ଏବେ ଯେମିତି ଆମେ ଦେଖୁଛୁ, ଖାଲି ଖଜା ନୁହଁ, ଖଇଲିଆ ମଧ୍ୟ ବିକ୍ରି କରୁଛନ୍ତି ପୁଡ଼ିଆ ବାନ୍ଧିକି, ତାକୁ ମଧ୍ୟ କରୁଛନ୍ତି। ତ ଆପଣ ଏଇ ବାବଦରେ ଯୋଉ ପ୍ରତିବାଦ କେତେ ଥର ଉଠେଇଛନ୍ତି ସାର୍?
ନା, ଆମେ ଅନ୍ୟାନ୍ୟ ଜିନିଷ ଖଇ କୋରା ସବୁ ଜାଗାରେ ବିକ୍ରି କରାଯାଏ। ସବୁ ମାନେ ସବୁ ମନ୍ଦିର ପାଖରେ ଖଇ କୋରା ବିକ୍ରି କରାଯାଏ। କିନ୍ତୁ ଖଜା ଗୋଟେ special tagged sweets of Lord Jagannath. Jagannath କେବଳ ଏଇ ଖଜାଟିକୁ ପ୍ରସିଦ୍ଧ ଅଛି। ଆଉ ଯିଏ ବି ପୁରୀକି ଆସେ, ସମସ୍ତେ ଖଜା କିଣନ୍ତି। କାରଣ ପୁରୀରେ ଆମେ ଦେଖୁଛୁ, ମନ୍ଦିର ଭିତରେ ଯେତିକି ଖଜା ହେଉଛି, ତାର ଅଧିକ ପରସେଣ୍ଟେଜ ବାହାରେ ସବୁ ବିଭିନ୍ନ ଜାଗାରେ ଫ୍ୟାକ୍ଟ୍ରି ହେଇଯାଇଛି। କାରଣ ସେମାନେ ସବୁ ଫ୍ୟାକ୍ଟ୍ରି, ଖଜା ଫ୍ୟାକ୍ଟ୍ରି କରିଛନ୍ତି। ଆମେ ତ ମନା କରିବାନି, ଏତେ ଲୋକଙ୍କର ଜୀବନ ଜୀବିକା ତାପରେ ନିର୍ଭର କରୁଛି। ଆଟଲିଷ୍ଟ ଜଗନ୍ନାଥଙ୍କର ଭୋଗ ହିସାବରେ ସମ୍ମାନ, ସେବା ସେଇ ଜଗନ୍ନାଥଙ୍କ ଭୋଗକୁ ଡୁପ୍ଲିକେଟ କରି ବିକୁଛନ୍ତି, କିନ୍ତୁ ଆଧ୍ୟାତ୍ମିକ ଭାବରେ ତାକୁ ସମ୍ମାନ ଦିଅନ୍ତୁ। ତାକୁ ଲୋକଙ୍କୁ କୁହନ୍ତୁ, ଏଇଟା ଭୋଗ ନୁହଁ, ଏଇଟା ଆମେ ହାତରେ ତିଆରି କରି ବିକୁଛୁ ବୋଲି। ଏଇ ଜିନିଷଟା ଆମର ନିହାତି ହେବା ଦରକାର। ଆଟଲିଷ୍ଟ ଭକ୍ତମାନେ ଜାଣନ୍ତୁ ଯେ ଆମେ ଭୋଗ ନଉନୁ, ଆମେ ଖାଲି ମିଠା ନଉଛୁ। ଏଇ ଜିନିଷ ଆସି ଜାଣିବା ଦରକାର। ଆଉ ତାପରେ ଶସ୍ତାର ହୀନସ୍ତା ଯେପରି, କାରଣ ଭିତରେ ବିଶୁଦ୍ଧ ଘିଅରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯୋଉ ଘିଅ ଦେଇଛି, ତା ଦେହରେ ତିଆରି କରାଯାଉଛି। ଆଉ ବାହାରେ ମାନେ ପେଟ ଖରାପ ହବା ଖାଦ୍ୟ, ଯୋଉ ତେଲ, ରିଫାଇନ ତେଲ ଏବଂ ଡାଲଡା ଘିଅ, ଏଥିରେ ସବୁ ପ୍ରିପେୟାର କରି ବିକ୍ରି କରାଯାଉଛି। ତେଣୁ ଏଇଟା ବି ଲୋକ ୱାର୍ନ ହେବା ଦରକାର। ଆଉ ସମସ୍ତେ ବର୍ତ୍ତମାନ ଆଟଲିଷ୍ଟ ପ୍ରଶାସନକୁ ଆମେ ରିକ୍ୱେଷ୍ଟ କରୁଛୁ, ଯେଉଁମାନେ ଖଜା ଠେଲା ଗାଡ଼ି ସବୁ ବିକୁଛନ୍ତି, ତାକୁ ସବୁ ମନ୍ଦିର ପାଖରୁ 1 କିଲୋମିଟର ଦୂରକୁ ନେଇଯାଆନ୍ତୁ। ଏବଂ ଯୋଉ ଦୋକାନ ମାନେ ଅଲରେଡି ଘର କରି ନିଜର ଦୋକାନ କରିଛନ୍ତି, ତାକୁ ତ ଆମେ ସେ ହଠାତ୍ ପାୱାର ନାହିଁ ତାକୁ ଉଠିବା ପାଇଁ। ଆଟଲିଷ୍ଟ ସେମାନେ ନୋଟିଫାଏ କରନ୍ତୁ, ଏଗୁଡ଼ିକ କେବଳ ମିଠା, ଏଗୁଡ଼ିକ ଜଗନ୍ନାଥଙ୍କର ଭୋଗ ନୁହଁ। ସେଟା ଆଟଲିଷ୍ଟ ଲୋକ ଜାଣନ୍ତୁ ଯେ ମୁଁ ଭୋଗ ନେବାକୁ ଆସିଛି ନା ମିଠା ନେବାକୁ ଆସିଛି। ମିଠା ତ ସବୁଆଡ଼େ ମିଳୁଛି।
ଖଜା ବର୍ତ୍ତମାନ ଖାଲି ପୁରୀରେ ବିକ୍ରି ହଉନି, ପୁରୀ ଠାରୁ ଚନ୍ଦନପୁର, ସାକ୍ଷୀଗୋପାଳ, ଭୁବନେଶ୍ୱର ପର୍ଯ୍ୟନ୍ତ ବିକ୍ରି ହଉଛି। ସେ ଭୁବନେଶ୍ୱର ଖଜା ନେଇଯାଆନ୍ତୁ ନହେଲେ ସେ ଉଦ୍ଦେଶ୍ୟରେ ଭାବିକି। କିନ୍ତୁ ପୁରୀରୁ ଖଜା ନେଲେ ଗୋଟେ ମହାପ୍ରସାଦରେ ବୋଲି ଆଖ୍ୟା ମିଳୁଛି, କିନ୍ତୁ ସେ ଖଜା ମାନେ ଭୋଗ ନ ହେଇଥିବା ଖଜା। ତେଣୁ ଆମେ ରିକ୍ୱେଷ୍ଟ କରୁଛୁ, ଯାହାର ଖଜା ଦରକାର ଆଉ ମନ୍ଦିର ପ୍ରଶାସନ ସହିତ ମାନେ କରନ୍ତୁ, ମନ୍ଦିର ଘିଅକୁ ଟିକେ ସବସିଡି ରେଟ୍ରେ ଦେଲେ ଲୋକ ବି କମ୍ ରେଟ୍ରେ ଖଜା ପାଇପାରିବେ, ଯାହାଦ୍ୱାରା କି ଲୋକମାନଙ୍କର ଯୋଉ ଭାବନା ରହିଛି ଭୋଗ କିଣେ, କମ୍ ରେଟ୍ରେ ଟିକେ ଭୋଗ ପାଇଲେ ତାଙ୍କ ମନ ଟିକେ ଖୁସି ହବ। ତେଣୁ ଯଦି ଘିଅକୁ ସବସିଡି ରେଟ୍ରେ ଯୋଗାଇବେ, ତାହେଲେ ଖଜାର ମୂଲ୍ୟ ମଧ୍ୟ ଭିତରେ କମିବ।
ଯଦି ପ୍ରଶାସନ ୟା ତରଫରୁ କୌଣସି ପଦକ୍ଷେପ ନ ନିଏ, ତାହେଲେ କ'ଣ ହବ ଆଗକୁ?
ତାହେଲେ ଆମେ ପ୍ରଶାସନକୁ ବର୍ତ୍ତମାନ ଦାବିପତ୍ର ଦବୁ, ଏଇସବୁ ଭିତରେ ଆନ୍ଦୋଳନ କରିବୁ ଆଉ ଖଜା ବେପାର କରିବୁନି, ଜଗନ୍ନାଥଙ୍କର ଭୋଗ ବେପାର କରିବୁନି, ବନ୍ଦ ରଖିବୁ ବୋଲି ଭାବୁଛୁ।